ଛୁଆଟା ତ ଖେଳୁଛି, ଯାଉଛି ଭଉଣୀକୁ ଟିକେ ଫୋନ୍ କରିବି, କ'ଣ ସବୁ ଖବର ଚାଲିଛି ଟିକେ ପଚାରିବି। ହ୍ୟାଲୋ, କ'ଣ କରୁଛୁ? ଆଉ ଖିଆପିଆ ସବୁ ସରିଲାଣି? ହଁ, ଆମେ ଭଲ ଅଛୁ। ହଁ, ଛୁଆ ବି ଖାଇସାରିଲାଣି। ଆଉ ଝିଅ ତା ଖେଳୁଥିଲା ତ ମୁଁ ଭାବିଲି ତୋତେ ଫୋନ୍ ଟିକେ କରେ, ସେ ତ ତାର ଚୁପଚାପ ହେଇକି ଖେଳୁଛି। ହଁ, ଭାତ ଡାଲି ଆଉ ଟମାଟର ଖଟା ବନେଇଥିଲି, ଇଏ ବନେଇଥିଲି, ଭଜା ବନେଇଥିଲି।
ବୋଉ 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 ଶୁଣ। ବୋଉ ଗୋଟେ କଥା ଶୁଣ।
ଆଉ ଆଚ୍ଛା।
ଆରେ ବୋଉ, ଶୁଣ, ମୁଁ ତୋତେ ଗୋଟେ କଥା କହିବି ବୋଲୁଥିଲି।
ଓହୋ ହୋ। ହଁ।
ଆରେ ବୋଉ, ତୁ ମତେ
ତାପରେ ଆରେ ହଁ, ଆମେ ବି ଯାଇଥିଲୁ, ସେ ଜାଗାକୁ ଯାଇଥିଲୁ ଯେ ସେ ଜାଗାଟା ବି ଭଲ ଲାଗେ ସେମିତି। ଆଉ ନା, ଆମ ସେ 800 ଟଙ୍କା ନେଇଥିଲା ଆମକୁ। ତୋତେ ଫୋନ୍ କରିବା ପୂର୍ବରୁ ତାକୁ ଦେଖିଲି, ସେ ଚୁପଚାପ ଖେଳୁଥିଲା। ଯେତେବେଳେ ମୁଁ ତୋତେ ଫୋନ୍ କଲି, ସେ ଆସିକି କଥା ହେବାରେ ଲାଗିଲା। ଏବେ ଦେଖିବୁ, ଫୋନ୍ଟା କାଟିଦେବି, ପୁଣି ଯାଇକି ଚୁପଚାପ ଖେଳିବ। ମାନେ ଆଗରୁ ସେ କହିବନି। ଯେତେବେଳେ ମୁଁ ଫୋନ୍ ଲଗେଇକି କାହା ସହିତ ବି କଥା ହେବି କି କାହାର ବି ଫୋନ୍ ଆସିବ, ମୁଁ କଥା ହେବି, ସେତେବେଳକୁ ସେ ଆସିବ। ନଚେତ ତା ପୂର୍ବରୁ ସେ ଚୁପଚାପ ହେଇକି ଖେଳିବ, ତାର କିଛି ଅସୁବିଧା ନାହିଁ।
ବୋଉ।